5ଟି ଶାସନରେ ଅଭିଯୋଗକାରୀଙ୍କୁ ନିର୍ଯାତନା ଦେଇ ଟାଉନଥାନା ପୁଣି ଚର୍ଚ୍ଚାରେ। 5ଟି ଶାସନରେ ଅଭିଯୋଗକାରୀଙ୍କୁ ଥାନାରେ ମାଡ଼। 5ଟି ଶାସନର ସ୍ୱଚ୍ଛତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଯେତେବେଳେ ପୀଡ଼ିତା ନ୍ୟାୟ ପାଇଁ ଆଇନ ଆଶ୍ରୟ ନିଏ, ସେତେବେଳେ ନ୍ୟାୟ ବଦଳରେ ଅଭିଯୋଗକାରୀଙ୍କୁ ନିର୍ଯାତନା ଦେବାଟା 5ଟି ଶାସନର କୋଉ ସ୍ୱଚ୍ଛତାକୁ ପ୍ରମାଣ କରେ? ସେ ଆଉ କେଉଁ ସ୍ଥାନ ନୁହେଁ, ଆମ୍ଭେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନଥାନାର କଥା। ଅଭିଯୋଗକାରୀଙ୍କୁ ମାଡ଼ ହୋଇଥିବା ନେଇ ଆମ୍ଭେ କହୁନାହୁଁ, କହୁଛନ୍ତି ଅଭିଯୋଗକାରୀ କାକଟ ଗ୍ରାମର ମଧୁସ୍ମିତା ପାଣି ଓ ସିଦ୍ଧାର୍ଥ ପଣ୍ଡା। ଆସନ୍ତୁ ଦେଖିନେବା କ'ଣ କହୁଛନ୍ତି ଅଭିଯୋଗକାରୀ।
ପୋଲିସ ବାଡ଼େଇଛି।
ପୋଲିସ ବାଡ଼େଇଛନ୍ତି?
ବାଡ଼େଇଛି।
କ'ଣ ପାଇଁ ବାଡ଼େଇଲେ?
ଜିନିଷ କ'ଣ ପାଇଁ ଜାଣିନି, ପୋଲିସ ବାଡ଼େଇଲା।
ଆଜ୍ଞା?
ପୋଲିସ ବାଡ଼େଇଲା।
ହଁ, କାହିଁ ବାଡ଼େଇଲେ?
କ'ଣ ପାଇଁ କହିପାରିନି।
କ'ଣ ପାଇଁ ବାଡ଼େଇଛନ୍ତି ଜାଣିନାହାନ୍ତି? ଏଇ ଯୋଉ ଆପଣଙ୍କର ଯୋଉ ଜମି ଜମା ବିବାଦ ହେଇଥିଲା, ଯାଇଥିଲେ ହଁ, ସେ ଯାହା ହେଇଛି, ସେ କ'ଣ ହେଇଛି ସେ ବିଷୟରେ ଟିକେ କହିବେ?
ହଁ, ସେ ଜମି ନାଇଁ ଝଗଡ଼ା।
କ'ଣ କେମିତି ଘଟିଲା ଥାନାରେ, କ'ଣ ହେଇଛି?
ଥାନା ବାଲା ସେ ପୋଲିସ ବାଲା ନିଜେ କହିଲେ ଯେ ଆମର ମିଟିଂ ବସିବ, ଆମର ମିଟିଂ ବସିଲେ ଆମର ଫଇସଲା ହେଇଯିବ କି ତାଙ୍କର ବାଣ୍ଟ ଅଧା ହେଇଯିବ ଜମି, ଆମର ବାଟ ଅଧା। ସିଏ ତ ବସିଲାନି, ଭଲ ମନ୍ଦ କଲାନି। ତାଙ୍କ ସାନ ଭାଇ ଡାକି ଡାକି, ପୋଲିସ ବି ନିଜେ ବି ଡାକିଥିଲେ, ସମସ୍ତେ ଡାକିଲେ, କ୍ଲବ୍ ପିଲା ବି ଡାକିଥିଲେ, ସିଏ ଆସି ବସିଲେନି।
ବସିଲେନି ସେଠୁ?
ବସିଲାନି। ବାଧ୍ୟରେ ଥାନା ବାଲା ଆସିଥିଲେ, ଡକେଇଲେ ଯେ ଝଗଡ଼ା ଝାଟି ତମେ ତା ସାଙ୍ଗେ ଝଗଡ଼ା କରନି, ଆମେ ତା ସାଙ୍ଗେ ଝଗଡ଼ା ଝାଟି କରିବୁନି ଆଉ।
ପୋଲିସ ମାରିଛନ୍ତି ଆପଣଙ୍କୁ?
ନା, ମୋତେ ମାରିନାହାନ୍ତିନି, ଏ ଦୁଇ ଭାଇକି ମାରିଛନ୍ତି।
ଦୁଇ ଭାଇ ମାରିଛନ୍ତି। ଆପଣ ଦେଖିଛନ୍ତି ମାଡ଼ ହେଇଛନ୍ତି?
ହଁ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସିଦ୍ଧାର୍ଥ କୁମାର ପଣ୍ଡା, କାକଟ, କେନ୍ଦ୍ରାପଡ଼ା।
କ'ଣ ଘଟଣା ଘଟିଥିଲା, ଯାଇଥିଲେ ଥାନାକୁ, କ'ଣ ହେଇଛି ସେ ବିଷୟରେ?
29 ତାରିଖ ଦିନ ଆମର ଘର ଜମିବାଡ଼ି ବିବାଦରେ ଆମେ ଯାଇଥିଲୁ ଥାନାକୁ ଏତଲା ଦେବା ପାଇଁକା। ଏତଲା ଦେଲା ପରେ ଆମକୁ ଡକେଇଥିଲେ 31 ତାରିଖ ଦିନ। 31 ତାରିଖ ଦିନ ସେଠୁ ଆମେ ଗଲୁ, ଥାନାକୁ ଗଲୁ। ଥାନାକୁ ଯାଇ ମ୍ୟାଡ଼ାମ୍ ଯିଏ IIC ନିଜେ ଦାୟିତ୍ୱ ଦେଇଥିଲେ ଯେଉଁ ମ୍ୟାଡ଼ାମ୍କୁ, ସେ ମ୍ୟାଡ଼ାମ୍ ସେଠୁ ଆମକୁ ଡକେଇଲେ, କହିଲେ ଆସ ଭିତରକୁ। ଆମେ ଦୁଇ ଭାଇ ଆଉ ଆମର ଦୁଇ ଜଣଙ୍କ ସ୍ତ୍ରୀ ବି ଯାଇଥିଲେ ସାଙ୍ଗରେ। ସେଠୁ ତାଙ୍କୁ ଠିଆ କରେଇକିନା ଆମକୁ ଡାକିକିନା ଏଠୁ ବଡ଼ ଭାଇଙ୍କି ଆଗେ ପ୍ରଥମେ ଡାକିଲେ, ଡାକିକିନା ତାଙ୍କୁ 4 ପାର ଦେଲେ। ତାପରେ ମୋତେ ଡାକିକିନା 6-7 ପାର ଦେଲେ। କାହିଁକିନା ମୁଁ ପଚାରିଲି ମୋର ଦୋଷ କ'ଣ, ମୁଁ ତ ନିଜେ ଏତଲା ଦେଇଛି, ମୋତେ ମୋ ସ୍ତ୍ରୀକି ଗୋଟେ ହଣାମରା କରିଛନ୍ତି ଆମର ଭାଇ ଭାଉଜ, ଆଉ ମୁଁ ଏତଲା ତ ଦେଇଛି, ପୁଣି ମୋର କ'ଣ ଭୁଲ ରହିଲା? ତେଣୁ କରିକି ତଥାପି ଏଠୁ ମୋତେ କହିଲେ ତୁ ଭଲ ଲୋକଟେ, ଆସେ, ତୁ ଏଠିକି ଆସେ। ଡାକିକି ନେଇକିନା ଦୁଇ ଜଣ କନେଷ୍ଟବଳ ସହିତ ମ୍ୟାଡ଼ାମ୍ ନିର୍ଦ୍ଦେଶ ଦେଲେ, ସେମାନେ 4-6 ପାର ଦେଲେ। ମୁଁ ଗଳି ପଡ଼ିଲି, ମୋ ସ୍ତ୍ରୀ କାନ୍ଦିକି ମୋତେ ଉଠେଇଲେ। ମୋ ସ୍ତ୍ରୀ କହିଲେ ଭଲ ଆଉ ଟାଉନଥାନାରେ ଭଲ ନ୍ୟାୟ ଦେଉଛନ୍ତି ଆମକୁ, ଆଉ ଆମେ ମାଡ଼ ଖାଇବୁ, ପୁଣି ଅଭିଯୋଗ କରିବୁ, ଥାନାରେ ଆଶ୍ରୟ ନେବୁ, ତାପରେ ଥାନାବାଲା ଆମକୁ ବାଡ଼େଇବେ। ସେଠୁ ଯେମିତି କହିବାରୁ ମୋ ସ୍ତ୍ରୀକି ଡାକିଲେ, କହିଲେ ଆଉ ଏଇଠିକି ଆସ, ତୁ ଏଇଠିକି ଆସ, ତୁ ବେଶୀ ବଡ଼ ବଡ଼ ହଉ, ତୁ ଏଇଠିକି ଆସ। ଯେମିତି କହିଲେ ମୋ ସ୍ତ୍ରୀ କ'ଣ କଲା, ରାଗିକି ଯେତେବେଳେ ସ୍ୱାମୀକି ବାଡ଼େଇଲେଣି, ମୋ ସ୍ତ୍ରୀ ସେଠୁ ରାଗିକି ସେଠୁ ତାଙ୍କୁ ସେଠୁ କହିଲେ ଯେ କି ଆଉ ତୁମେ ମାର ମାରୁନ। ସେଠୁ ଯାଇ ତାଙ୍କ ପାଖରେ ଯେମିତି ଠିଆ ହେଲା, ସେଠୁ ପାଇପ୍ ନେଇକି ଆସିଲେ। ପାଇପ୍ ନେଇକି ଆସିକିନା ସେଠୁ ସେ ମ୍ୟାଡ଼ାମ୍ ନିଜେ ପାଇପ୍ ନେଇକି ଆସି ବାଡ଼େଇବାକୁ ଉଞ୍ଚେଇଲେ ଯେମିତି, ମୋ ସ୍ତ୍ରୀ କହିଲେ ମାରୁନ ମାର। ସେଠୁ ଯେମିତି ବଡ଼ ପାଟି କଲେ, ସେଠୁ ଆଉ ମାରିଲେନି। ସେଠୁ କହିଲେ ଯାଅ ବାହାରେ ଅଣ୍ଡରଟେକିଂ ଲେଖିକି ଆସିବ।
ମୋ ନାଁ ମଧୁସ୍ମିତା ପାଣି, ଘର କେନ୍ଦ୍ରାପଡ଼ା।
କ'ଣ ଘଟିଛି ଯୋଉ ସେଠି କହିବେ, ଘଟଣା କ'ଣ ଘଟିଛି?
ଆମର ପାରିବାରିକ କଳହଳ ଲାଗିଥିଲା, ଯେଉଁଥିପାଇଁ କି ଆମ ଘର ଭିତରେ ଝଗଡ଼ା ହେଲା। ଝଗଡ଼ାରୁ ହଣାକଟା ହେଲା। ମୋ ବଡ଼ ଯାଆ ଯିଏ ସଂଯୁକ୍ତା ଦାସ, ସିଏ ମୋତେ ପନିକିରେ ହାଣିଲେ। ଯେହେତୁ ହାଣି ସାରିଲା ପରେ ଆମେ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଯାଇ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଯେତେବେଳେ ଏଫଆଇଆର୍ ଦେବାକୁ ଗଲୁ, ସେତେବେଳେ ଜଣେ କନେଷ୍ଟବଳ ଆସି କହିଲେ ଯେ ତୁମେ ଯାଅ ମେଡ଼ିକାଲରୁ ରିପୋର୍ଟ ନେଇକି ଆସିଲେ ଏଫଆଇଆର୍ ଦେବ। ଆମେ ମେଡ଼ିକାଲ ଗଲୁ, ମେଡ଼ିକାଲରୁ ରିପୋର୍ଟ ସହିତ ଆଣି ଏଫଆଇଆର୍ ପକାଇଲୁ। ଏଫଆଇଆର୍ ପକାଇଲା ପରେ ଏଠୁ କହିଲେ ହଉ ତୁମେ ଏଫଆଇଆର୍ ବକ୍ସରେ ପକାଇ ଦେଇ ପଳେଇ ଯାଅ। ଆମେ ବକ୍ସରେ ପକାଇ ଦେଇ ପଳେଇ ଆସିଲୁ। ଯେହେତୁ ସକାଳୁ 2ଟା 3ଟା ବେଳେ ପକାଇକି ଆସିଲୁଣୁ, ରାତି ସନ୍ଧ୍ୟା ହେଇଗଲାଣି, ତଥାପି କୌଣସି ଆକ୍ସନ୍ ନେଲେନି। ଯେହେତୁ ନେଲେନି, ଆମେ ପୁଣି ଥରେ ଯାଇ ଥାନାରେ ପହଞ୍ଚିଲୁ। ପହଞ୍ଚିକି ଯେତେବେଳେ ପଚାରିଲୁ, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ କୌଣସି କିଛି ଆକ୍ସନ୍ ନିଆହେଲାନି ନା କ'ଣ ହେଇଛି? ଆମେ କହିଲୁ ଏଇଆ ହେଇଛି, ହଣାକଟା ହେଇଛି, ଆମେ ଏଫଆଇଆର୍ ଦେଇ ଯାଇଥିଲୁ। ନା ତୁମେ ବସ, ଦ୍ୱିତୀୟ ପକ୍ଷ ଆସନ୍ତୁ। ଦ୍ୱିତୀୟ ପକ୍ଷ ଆସିଲା ପରେ ଯେତେବେଳେ ଆଲୋଚନା ହେଲା, ମ୍ୟାଡ଼ାମ୍ କହିଲେ କ'ଣ କରିବ? ଆମେ କହିଲୁ ମ୍ୟାଡ଼ାମ୍ ଯେହେତୁ ଆମେ ଥରକୁ 3 ଥର ହଣା ଖାଇଲୁଣୁ, ଆମେ କମ୍ପ୍ରମାଇଜ୍ କରିବୁନୁ, ଆମର କେସ୍ ଦାୟର କରନ୍ତୁ। ଏତିକି କହିବା ପରେ ମ୍ୟାଡ଼ାମ୍ କହିଲେ ଭିତରକୁ ଚାଲ, କହିକି ମୋ ସ୍ୱାମୀଙ୍କୁ ଆଉ ମୋ ଦେଢ଼ଶୁର ଯିଏ ତାଙ୍କୁ ଡାକି ନେଇଗଲେ ଭିତରକୁ, ନେଇକି ଭିତରେ ବସେଇ ଦେଇଛନ୍ତି। ତାପରଦିନ ରାତି 9ଟା ବେଳେ ଯେତେବେଳେ ମୋ ସ୍ୱାମୀ, ଆମର ଜଣେ ବଡ଼ ଭାଇ ଅଛନ୍ତି, ସାମ୍ବାଦିକ ଅଛନ୍ତି, ତାଙ୍କୁ ଯେତେବେଳେ ଫୋନ୍ କଲେ ସିଏ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ ମ୍ୟାଡ଼ାମ୍ କ'ଣ ବୁଝାବୁଝି କରୁନାହାନ୍ତି, ପିଲା ଦୁଇଟା ପୂଜାପୂଜି ଛାଡ଼ି ନିଜ ଘର ସଂସାର ଛାଡ଼ି ରୋଜଗାର ପତ୍ର ତାଙ୍କର ତ ଅନ୍ୟ ରୋଜଗାର କିଛି ନାହିଁ, ସେଇ ପୂଜାପୂଜି କଲେ ଚଳିବେ, ଆଉ ସେ କେମିତି କ'ଣ 2 ଦିନ ହେଲାଣି ବସିଛନ୍ତି, ଆପଣ କିଛି ବୁଝୁନାହାନ୍ତି। ସେଠୁ କହିଲେ ହଉ କାଲି ତାଙ୍କୁ କୁହ ତାଙ୍କ ସ୍ତ୍ରୀକି ନେଇକି ଆସିବେ, ଦୁହେଁ ଦୁହିଁଙ୍କ ସ୍ତ୍ରୀକି ନେଇକି ଆସିବେ, ଛୁଆ ପିଲାକୁ ଆଣିବେନି, କାଲି ଗୋଟେ କ'ଣ ବୁଝିବା। ଆମେ ସେ ପର୍ଯ୍ୟନ୍ତ ବି ଆଶା ହରେଇନୁ, ଆମେ ଆମକୁ ନ୍ୟାୟ ମିଳିବ। ଆମେ ସେଇ ନ୍ୟାୟ ଆଶାରେ ନ ଖାଇ ନ ପିଇ ଛୁଆ ପିଲାକୁ ଛାଡ଼ି ଦୌଡ଼ିକିନି 31 ତାରିଖ ଦିନ ସକାଳେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ 11ଟା ବେଳେ କହିଥିଲେ, ଆମେ ଠିକ୍ 11ଟା ବେଳେ ଯାଇ ପହଞ୍ଚିଛୁ। 11ଟା ବେଳେ ପହଞ୍ଚିବାରୁ 11:30 ପର୍ଯ୍ୟନ୍ତ ଆମେ ଛିଡ଼ା ହେଇଛୁ, କୌଣସି ଇଏ ନାହିଁ। ଆମେ ଯାଇକି ଜଣେ କନେଷ୍ଟବଳଙ୍କୁ କହିଲୁ କି ସାର୍, ଆମେ ଆସିଲୁଣି 11ଟା ବେଳୁ, ମ୍ୟାଡ଼ାମ୍ କହିଥିଲେ, ଆସିକି 11:30 ହେଲାଣି। ସେଠୁ ନା ମୁଁ ବୁଝିକି କହୁଛି। ସେଠୁ ମ୍ୟାଡ଼ାମଙ୍କ କତିକି ଗଲେ, ମ୍ୟାଡ଼ାମ୍ କହିଲେ ଯେ ଦ୍ୱିତୀୟ ପକ୍ଷ ନ ଆସିଲା ପର୍ଯ୍ୟନ୍ତ ତୁମେ ଛିଡ଼ା ହେଇଥାଅ। ଆମକୁ 6 ମାସର ଛୁଆଟି ଘରେ ଛାଡ଼ି ଦେଇ ଯାଇଛି, ଛୁଆଟି ଖାଇନି ପିଇନି ମୋର। ଆମେ ଯାଇକି ଛିଡ଼ା ହେଇଛୁ। 12:30, 1 ବାଜିଲା ପରେ ଏମାନେ ଦ୍ୱିତୀୟ ପକ୍ଷ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଜଣେ କନେଷ୍ଟବଳଙ୍କୁ କହିଲୁ, ସେ ପୁଣି ଯାଇ ମ୍ୟାଡ଼ାମକୁ କହିଲେ। କହିଲା ପରେ ସେଠୁ ଆମକୁ ଭିତରକୁ ଡାକିଲେ। ଭିତରକୁ ଡାକିବା ପୂର୍ବରୁ କହିଲେ ଯେ ଫୋନ୍ଟା ସୁଇଚ୍ ଅଫ୍ କରି ଆସ। ଆମେ ଫୋନ୍ଟା ସୁଇଚ୍ ଅଫ୍ କରି ଭିତରକୁ ଗଲୁ। ଭିତରକୁ ଗଲା ପରେ କୌଣସି କଥାର ଆଲୋଚନା ନାହିଁ, କୌଣସି କଥାର କେସ୍ ଉପରକୁ ନ ଯାଇ, କିଛି ନ ଯାଇ ହଠାତ୍ କିନି ବାଡ଼େଇବେ, ଆମ ସ୍ୱାମୀଙ୍କୁ ବାଡ଼େଇଲେ ଡାକି।
ଏ ହେଉଛି ସେଇ ଥାନା, ଯିଏକି କିଛି ଦିନ ତଳେ କାର୍ଯ୍ୟରତ ଥିବା ଦୁଇ ଡାକ୍ତରଙ୍କୁ ଉଠାଇ ନେଇ ଥାନା ହାଜତ ଭିତରେ ମାଡ଼ ମାରି ଛନ୍ଦି ହୋଇପଡ଼ିଛି ବିବାଦରେ। ଏବେ ନ୍ୟାୟ ପାଇଁ ସେହି ଥାନାରେ ଦ୍ୱାରସ୍ଥ ହୋଇଥିବା ବ୍ରାହ୍ମଣ ଦମ୍ପତି ଓ ଦିବ୍ୟାଙ୍ଗଙ୍କୁ ବାରମ୍ବାର ଥାନାରେ ଡକାଇ ହାରାସ କରି ମାନସିକ ନିର୍ଯାତନା ଦେବା ସହିତ ଥାନା ଭିତରେ ପ୍ରବଳ ମାଡ଼ ମାରି ଏବେ ଆଉ ଏକ ବଡ଼ ଚର୍ଚ୍ଚାରେ ପରିସରର ଭିତରେ ଟାଉନ ଥାନା ପୋଲିସ। 5ଟି ଶାସନରେ ଅଭିଯୋଗକାରୀଙ୍କୁ ଥାନାକୁ ଡକାଇ ନେଇ ମାଡ଼ ମାରିବା 5ଟି ଶାସନର କୋଉଟି ପରିସରର ଭୁକ୍ତ ବୋଲି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ସହିତ ପୋଲିସର ଏହିଭଳି ଏକ ନିଷ୍ଠୁରତା କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ଥାନାରେ ମାଡ଼ ହୋଇଥିବା ବାବଦରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେବା ନେଇ ନିଜ ଅଫିସରଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରକ୍ଷା ପ୍ରଦାନ ଦେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା। ଅନ୍ୟପଟେ ଏହି ମାମଲାକୁ ନେଇ ମାନବାଧିକାର କମିଶନ କୋର୍ଟରେ ମାମଲା ରୁଜୁ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ 4 ସପ୍ତାହ ଭିତରେ ଜବାବ ତଲବ କରିବାକୁ ନୋଟିସ୍ ମଧ୍ୟ ଜାରି ହୋଇଛି। ଏ ବାବଦରେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସ୍ପି ନୀତିଶେଖର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ କହୁଛି ସାର୍।
ହଁ।
ସାର୍, ଗୋଟେ ଅଭିଯୋଗ ହେଇଛି ଟାଉନ ଥାନାରେ, ଟାଉନ ଥାନା ପୋଲିସଙ୍କ ଇଏରେ ଆପଣଙ୍କ ପାଖରେ ଅଭିଯୋଗ ହେଇଛି, ମଧୁସ୍ମିତା ପାଣି, ସିଦ୍ଧାର୍ଥ କୁମାର ପଣ୍ଡା କରିଛନ୍ତି ସାର୍। ସେ ଯେ ସେ ତାଙ୍କର ଜମିବାଡ଼ି ବିବାଦକୁ ନେଇକି ସନ୍ତୋଷ ପଣ୍ଡାଙ୍କ ନାଁରେ ଅଭିଯୋଗ କରିଥିଲେ, ସଂଯୁକ୍ତା ଦାସଙ୍କ ନାଁରେ।
କଣ ଅଭିଯୋଗ ଅଛି?
ତ ମ୍ୟାଡ଼ାମ ଯିଏ ଆଇଓ ଥିଲେ, ତାଙ୍କୁ କ'ଣ ବାଡ଼ାବାଡ଼ି କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସେ ବାବଦରେ।
ହଁ, ମୁଁ ଯାଇ ମୁଁ ଦେଖିବି ସେଟା।
ସାର୍, ଆପଣଙ୍କୁ ବି ଅଭିଯୋଗ କରୁଛନ୍ତି ସାର୍ ସେ।
ଦେଖିବି, ଦେଖିବି, କଣ ଅଛି ମୁଁ ଦେଖିବି।
ଆଜ୍ଞା।
ସେତେବେଳେ ଯେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ସାରଥୀ କେସରେ ପୂର୍ବତନ ଏସ୍ପି ସତୀଶ ଗଜଭିଆଙ୍କୁ ନିଲମ୍ବିତ କରାଯାଇଛି, ମୂଷା ପାଇଲଟ ପାଇଟାଳ କେସ୍ରେ ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କୁ ଗିରଫ ହୋଇଛନ୍ତି, ତେବେ ଟାଉନ ଥାନା ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏବେ 5ଟି ଶାସନରେ ବାରମ୍ବାର ଟାଉନ ଥାନାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ଏସ୍ପି ଏହି ଘଟଣାକୁ ଜାଣିନଥିବା କହି କେତେ ଦୂର ଯଥାର୍ଥ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏସ୍ପିଙ୍କ ଏଭଳି ମନ୍ତବ୍ୟକୁ ଜଣାପଡ଼େ, ଏପରି ଏକ ସମ୍ବେଦନଶୀଳ ଘଟଣାକୁ କେମିତି ହାଲୁକା ଭାବରେ ଏସ୍ପି ନୀତିଶେଖର ନେଇପାରୁଛନ୍ତି? କେନ୍ଦ୍ରାପଡ଼ା ଏସ୍ପି ନିଜେ ଏହି ଘଟଣାକୁ ହାଲୁକା ଭାବରେ ନେଉଛନ୍ତି ନା ଆଉ କାହାର ଚାପରେ ଅଛନ୍ତି ବୋଲି ତାହା ବି ଏକ ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ଟାଉନ ଥାନାରେ ବାରମ୍ବାର ଏହିଭଳି କାର୍ଯ୍ୟାନୁଷ୍ଠାନକୁ ଦେଖିଲେ ମନେ ହୁଏ ଏଠି 5ଟି ଶାସନ ନୁହେଁ, ବରଂ ହିଟଲରୀ ଶାସନ ଚାଲିଛି। ଏବେ ଆମ୍ଭେ ଏଠି ଅଭିଯୋଗକାରୀଙ୍କୁ ସପକ୍ଷ କରନ୍ତୁ। ଯଦି ଅଭିଯୋଗକାରୀ ଦୋଷୀ, ତେବେ ପୋଲିସ ମାମଲା ରୁଜୁ କରି କୋର୍ଟକୁ ପଠାଇ ଦେବା କଥା। କିନ୍ତୁ ଅଭିଯୋଗକାରୀଙ୍କୁ ଥାନାକୁ ଡାକି ନେଇ ମାଡ଼ ମାରିବାଟା କୋଉ ଆଇନରେ ଅଛି? ଏଠି ପ୍ରଶ୍ନ ଉଠେ, ଯଦି ଅଭିଯୋଗକାରୀ ଦୋଷୀ, ତେବେ ମାଡ଼ ମାରିବାକୁ ଅଧିକାର ପୋଲିସକୁ ଦେଲା କିଏ? ନ୍ୟାୟ ପାଇଁ ଟାଉନ ଥାନାକୁ ଯାଉଥିବା ଅଭିଯୋଗକାରୀ ଓ ପୀଡ଼ିତା କେତେ ଦୂର ସୁରକ୍ଷିତ? ଆମ୍ଭେ ତ ପ୍ରଶ୍ନ କରିବୁ, ହେଲେ ଜବାବ ରଖିବାକୁ ବାଧ୍ୟ ଆପଣ। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ 5ଟି ଶାସନର ସ୍ୱଚ୍ଛତା ବଜାୟ ରଖିବାକୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ କେବେ ଆଉ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଖୋଲିବୁ ଏହି ଟାଉନ ଥାନା ଅଧିକାରୀ ଜ୍ୟୋତିବାବୁଙ୍କ କଳାକୀର୍ତ୍ତିର ପେଡ଼ି, ସେହି ପୁଣି ଖୁବ୍ ଶୀଘ୍ର। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।